ବିଧାନସଭା ଅଚଳକୁ ନେଇ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ପରସ୍ପରକୁ ଟାର୍ଗେଟ କରିଛନ୍ତି ଦୁଇ ଦଳ। ବିଧାନସଭାରେ ଡିଲ୍, ବିଜେଡି ସହ କଂଗ୍ରେସର ବୁଝାମଣା ହୋଇଛି। ଗୃହ ଅଚଳକୁ ନେଇ ଏହି ଅଭିଯୋଗ ଆଣିଛି ବିଜେପି। ମାହାଙ୍ଗା ଡବଲ ମର୍ଡର ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲେ ସରକାର ଅଡୁଆରେ ପଡ଼ିଥାନ୍ତେ। ତେଣୁ କଂଗ୍ରେସ ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରସଙ୍ଗ ଉଠାଇ ସରକାରଙ୍କ ସହଯୋଗରେ ଗୃହ ଅଚଳ କରିଥିବା କହିଛି ବିଜେପି। ସେପଟେ ଜବାବ ରଖିଛି କଂଗ୍ରେସ। କହିଛି ବିଜେପିର ମତିଭ୍ରମ ହେଲାଣି। ଗତକାଲି ବିଜେପି ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା କରିଥିଲା। ହେଲେ ଆଜି ସେହି ପ୍ରସଙ୍ଗରେ ଚୁପ୍ କାହିଁକି? ଏଥିରୁ ଜଣାପଡ଼ୁଛି ବିଜେଡି ଓ ବିଜେପି ଡିଲ୍ ହୋଇଛି।
ବିଧାନସଭା ଚାଲିପାରିଲା ନାହିଁ। ବିଧାନସଭା ଚାଲି ନପାରିବାର କାରଣ ହେଉଛି ରାଜ୍ୟ ସରକାର ଏବଂ କଂଗ୍ରେସ ସେମାନେ ପରସ୍ପର ଭାବରେ ମିଳିତ ହୋଇକରି ଆଜି ବିଧାନସଭାକୁ ଚଲେଇ ଦେଲେ ନାହିଁ। କେବଳ ଗୋଟିଏ ବାହାନା କଲେ ଯେ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ହେଇଛି, ଆମେ ଆଲୋଚନା କରିବୁ। କିଏ ମନା କଲା? ଆମେ ତ ଆଣିଛୁ। ଗତକାଲି ଆମେ ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ବାବଦରେ ଆଣିଥିଲୁ। ଆମେ ଆଜି ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଲା ପରେ ସେ କଥା ବି ଆସିଥାନ୍ତା। ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କ ଭିତରିଆ ବୁଝାମଣା ହେଇଛି।
ମୂଷା ଯେମିତି ବିଲେଇ ପାଖରେ ବସେ, ବିଲେଇକି ଦେଖିଲେ ଲୁଚେ, ସେମିତି ଆଜି ବିଜେପି ଦଳ ଆଜି ପ୍ରତାପ ଜେନା କଥା ଉଠେଇ ନାହାନ୍ତି। କ'ଣ ପାଇଁ? ଏଇଟା ବିଜେପି ବିଜେଡି ଭିତରେ ଡିଲ୍ ହେଇଛି। ପ୍ରତାପ ଜେନା କଥା ସେମାନେ ତ ଉଠେଇ ନାହାନ୍ତି ଆଜି। ଆଜି ସେମାନେ କହୁଥିଲେ ଯେ ଆମେ ଲ ଆଣ୍ଡ କଥା ଉଠେଇବୁ ଏବଂ ଯୋଉ ବାବା ଆରେଷ୍ଟ ହେଇଛି, ପ୍ରତାପ ଜେନା କଥା ଉଡ଼ିଗଲା। ଯୋଉ ବାବା ଆରେଷ୍ଟ ହେଇଛନ୍ତି ତା କଥା ଉପରେ ଆଲୋଚନା ପାଇଁ ଲେଖିକି ଦେଇଥିଲେ।
ବିଧାନସଭାରେ ବିରୋଧୀ ଦୁଇ ଫାଳ ସରକାରୀ ଦଳକୁ ମୌକା ଦେଇଛି। ବିରୋଧୀଙ୍କ ଭିତରେ ବାଗୁଡ଼ି ଖେଳ ଚାଲିଛି, ଗୃହ ଚାଲିପାରୁନି। ଭିନ୍ନ ଭିନ୍ନ ପ୍ରସଙ୍ଗ ଧରି କେତେବେଳେ ବିଜେପି ତ ଆଉ କେତେବେଳେ କଂଗ୍ରେସ ଗୃହ ଅଚଳ କରୁଛନ୍ତି। କିନ୍ତୁ ଲୋକଙ୍କ ପ୍ରସଙ୍ଗରୁ ବିରୋଧୀ ନିଜକୁ ଦୂରେଇ ରଖୁଛନ୍ତି ବୋଲି କହିଛି ବିଜେଡି।
ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି। ଦିନେ ଇଏ ଯେଉଁ କଥା କହୁଛନ୍ତି, ତାପରଦିନ ସିଏ ସେ କଥା କହୁଛନ୍ତି। ତାଙ୍କ ଭିତରେ ସେ ସମାଧାନ କରୁନାହାନ୍ତି। ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥା ଆଲୋଚନା କରିବା ପାଇଁ। ସରକାର ପ୍ରସ୍ତୁତ ଅଛନ୍ତି ସବୁ କଥାକୁ ସମ୍ମୁଖୀନ ହେବା ପାଇଁ। ଯେଉଁ ଇସ୍ୟୁ, ଯାହା ଇସ୍ୟୁ ଆସିବା କଥା, ସେ କଥା ସେ ଗୃହକୁ ଆଣନ୍ତୁ। ଯେଉଁ ଇସ୍ୟୁ ଆସିବା କଥା ନୁହଁ, ସେଇ ଇସ୍ୟୁକୁ ଆଣୁଛନ୍ତି। ଗୋଟେ ଦୁଇଟା କ୍ରିମିନାଲ କେସ୍କୁ ଧରି ଦେଇଛନ୍ତି। ସେ କ୍ରିମିନାଲ କେସ୍କୁ ଆଣିକି ସେ ଗୃହରେ ଆଲୋଚନା କରିବାକୁ ଚାହୁଁଛନ୍ତି।
ମୌସୁମୀ ଅଧିବେଶନର ପ୍ରଥମ ଦିନରେ ମରୁଡ଼ି ପ୍ରସଙ୍ଗରେ ଏକାଠି ହୋଇଥିଲେ ଉଭୟ କଂଗ୍ରେସ ଓ ବିଜେପି। କିନ୍ତୁ ଏହାପରେ ଉଭୟ ଦଳର ରଣନୀତି ବଦଳି ଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ପ୍ରତାପ ବେହେରାଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।